ହ୍ୟାଲୋ ପିଲାମାନେ, ତୁମେମାନେ ସବୁ କେମିତି ଅଛ? ବହୁତ ଭଲରେ ଥିବ, ଘରେ ଥିବ, ବାପା ବୋଉଙ୍କ ସାଙ୍ଗରେ ବହୁତ ଖୁସିରେ ଥିବ, ନା? ଆଉ ସବୁଠୁ ବଡ଼ କଥା ହେଉଛି, ତୁମେମାନେ ବର୍ତ୍ତମାନ ପାଠ ପଢ଼ାପଢ଼ି ଆରମ୍ଭ କରିସାରିବଣି। କାହିଁକି ନା ସାର୍ ଗୁରୁମା ମାନେ ସବୁ ନୂଆ ନୂଆ ଭିଡ଼ିଓ ଛାଡ଼ୁଛନ୍ତି, କ୍ଲାସ୍ କରିକିରି ସବୁ ଶ୍ରେଣୀରେ ବି ପାଠ ଛାଡ଼ୁଛନ୍ତି। ତୁମେମାନେ ଘରେ ରହି ଦେଖୁଥିବ, ତୁମକୁ ମଧ୍ୟ ମଜା ଲାଗୁଥିବ ନା, ଆଉ ପାଠ ବି ଶିଖୁଥିବ। ବର୍ତ୍ତମାନ ମୁଁ ଆଜି ତୁମମାନଙ୍କ ପାଇଁ ଯେଉଁ କ୍ଲାସ୍ ଆଣିଛି, ସେଇଟା ହେଉଛି ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ବିଷୟ। ପ୍ରଥମ ବିଷୟ କ'ଣ? ପଦାର୍ଥ। ସେଇ ପଦାର୍ଥ ବିଷୟର ଗୋଟେ ସବ୍ କନସେପ୍ଟ ହେଉଛି ଆମର କ'ଣ ନା ଉଦ୍ବାୟୀ ପଦାର୍ଥ। ଏ ଉଦ୍ବାୟୀ ପଦାର୍ଥ କ'ଣ, ଆମେ ସେଇଟା ଆଜି ପଢ଼ିବା ନା। ପିଲେ, ଥରେ କ'ଣ ହେଲା, ଦିନେ ଶଙ୍କର ତାଙ୍କ ଘରେ ଦେଖିଲା ତାଙ୍କ ବୋଉ କ'ଣ କରୁଛି ନା ଆଲମାରିରେ ଥିବା ସାର୍ଟ ପ୍ୟାଣ୍ଟ ଯେଉଁ ଯେତେ ଅଛି ନୂଆ ସାର୍ଟ ପ୍ୟାଣ୍ଟ, ଆଉ ଖାସ କରି ତାଙ୍କର ଯେଉଁ ଶାଢ଼ୀ ଗୁଡ଼ାକ, ତାଙ୍କ ବୋଉର ଯେଉଁ ଶାଢ଼ୀ ଗୁଡ଼ାକ, ଦାମୀ ଶାଢ଼ୀ ଗୁଡ଼ାକ, ତା ଭିତରେ ଗନ୍ଧ କର୍ପୂର ସବୁ ରଖିକି ରଖୁଥାନ୍ତି, ଆଲମାରି ଭିତରେ ରଖୁଥାନ୍ତି। ହଠାତ୍ ଶଙ୍କର କହିଲା, ବୋଉ, ଏଗୁଡ଼ା କ'ଣ ରଖୁଛୁ ବା? ନା ରେ, ୟା ଦେହରେ ବା ପୋକ କାଟିଦେବି ତ, ତେଣୁ ଗନ୍ଧ କର୍ପୂର ଗୁଡ଼ାକ ରଖୁଛି। ନା ହଉ। ଆଉ ପଚାରିଲା ଶଙ୍କର, କହିଲା, ବୋଉ, କ'ଣ ଗନ୍ଧ କର୍ପୂର ରଖିଲେ ପୋକ କାଟନ୍ତିନି? ବୋଉ କହିଲା, ନା ନା, ଗନ୍ଧ କର୍ପୂର ରଖିଲେ ବାସ୍ନାରେ ସବୁ ପୋକ ଆସିବେନି, ଅସରପା ଆସିବେନି, ଆଉ ଛୋଟ ଛୋଟ ଗୁଣ୍ଡ ପୋକ ବି ଆସିବେନି। କହିଲା, ତାହେଲେ ବଢ଼ିଆ କଥା। ଆଉ ରହିଲା। ଶଙ୍କର ଦେଖିଲା ଆଲମାରି ଭିତରେ ଥୁଆ ହେଇଛି, ଶାଢ଼ୀ ଥୁଆ ହେଇଛି, ଗନ୍ଧକର୍ପୂର ତା ଭିତରେ ଅଛି। ଏମିତି କ'ଣ ହେଲା ପିଲେ, 2-4 ମାସ ପଳେଇଲା। ତାପରେ ବିବାହର ଆସିଗଲା, ମାମୁଁର ବାହାଘର ହବ। ଶଙ୍କର ଯିବ ବୋଉ ସାଙ୍ଗରେ। ବୋଉ ଯେତେବେଳେ ଯିବ, ବୋଉ କହିଲା ନୂଆ ଶାଢ଼ୀ ପିନ୍ଧିବ ନା ନାହିଁ? ତେଣୁ ବୋଉ ଆଲମାରି ଖୋଲିଲା। ଆଲମାରି ଖୋଲିଲା ବେଳକୁ ଶଙ୍କର ଯାଇ ବୋଉ ପାଖରେ ଛିଡ଼ା ହେଲା। କହିଲା, ବୋଉ, କ'ଣ ଆଲମାରି ଖୋଲୁଛି? ସପ୍ତମ ଷଷ୍ଠରେ ପଢୁଛି ଶଙ୍କର, ଷଷ୍ଠରେ ପଢୁଛି। ଯେତେବେଳେ ବୋଉ ଆଲମାରି ଖୋଲିକି ସେ ଶାଢ଼ୀ ସବୁ କାଢ଼େ, ତା ଭିତରେ ଗନ୍ଧକର୍ପୂର ଏଡେ ଏଡେ ଥୁଆ ହେଇଥିଲା। ଯେତେବେଳେ ଦେଖିଲା ବେଳକୁ ଆଉ ଟିକିଏ ଟିକେ ଗନ୍ଧକର୍ପୂର ଅଛି। ଶଙ୍କର ପୁରା ଆଶ୍ଚର୍ଯ୍ୟ, କହିଲା, କିରେ? କହିଲା, ବୋଉ, ତୁ ତ ଏଡେ ଏଡେ ଗନ୍ଧକର୍ପୂର ରଖିଥିଲୁ, କହିଲା ଟିକିଏ ଟିକେ ଅଛି, ଆଉ କିଛି ନାହିଁ, କୁଆଡ଼େ ଗଲା କି? ବୋଉ କହିଲା, ତୁ ଜାଣିନୁ କି ଗନ୍ଧକର୍ପୂର ଉଡ଼ିଯାଏ ପରା? ନା ଉଡ଼ିଯାଏ, ଉଡ଼ିକି କୁଆଡ଼େ ଗଲା? ଶଙ୍କର ପଚାରିଲା। ଏଇ ସମୟରେ ଶଙ୍କର ବାପା ସେଖିରେ ଥିଲେ, ବାପା ଶୁଣୁଥିଲେ। ଆଉ କହିଲା, ରେ ଶଙ୍କର, ଏଠିକି ଆଇଲୁ, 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 ଆଇଲୁ। ନା କ'ଣ ବାବା? ନା ରେ, ତୁ କ'ଣ ଜାଣିନୁ ଗନ୍ଧକର୍ପୂର କ'ଣ ହୁଏ? ନା ନା। ନା, ଗନ୍ଧକର୍ପୂର କି ପଦାର୍ଥ ତୁ ଜାଣିନୁ? ନା ନା। ନା, ତାହେଲେ ତୁ ଗୋଟେ କାମ କରିବୁ, କାଲି ଯିବୁ, ସାର୍ଙ୍କୁ ପଚାରିବି ଗନ୍ଧକର୍ପୂର କ'ଣ, ସାର୍ ତୋତେ ବୁଝେଇବେ। ଆଉ ଶଙ୍କର କହିଲା, ହଉ, ସାର୍ଙ୍କୁ ପଚାରିବି ତାହେଲେ। ଆଉ ସାର୍ଙ୍କୁ ପଚାରିବ କ'ଣ? କହିଲା, ନା, ଆମ ଯେଉଁ ଭିଡ଼ିଓ ଛଡ଼ା ହେଇଛି ସବୁ ଆମ ନିମାପଡ଼ା ଏଜୁକେସନ୍ ବ୍ଲକରେ ଯେଉଁ ଛଡ଼ା ହେଇଛି ଶିକ୍ଷା ପ୍ରଦୀପ, ସେଇଥିରେ ସାର୍ଙ୍କ ଭିଡ଼ିଓ ଥବ। ଆଉ ସେ ଯେଉଁ ଭିଡ଼ିଓରେ ସେ ଦେଖିବ, ବର୍ତ୍ତମାନ ମୁଁ ସେ କଥା ପଢ଼ଉଛି, ସେ କ'ଣ ଦେଖିଲା ଭିଡ଼ିଓରେ ଯେ ବୁଝିଗଲା ରେ ଏ ଗନ୍ଧକର୍ପୂର ଏଇଆ। ବୁଝିପାରିଲ କ'ଣ ଗନ୍ଧକର୍ପୂର କରିବା? ନା ସେଇଥିରୁ ସାର୍ କ'ଣ କଲେ, ଡାକିଲେ ଶଙ୍କରକୁ। ଶଙ୍କର ଭିଡ଼ିଓ ବର୍ତ୍ତମାନ ଦେଖୁଛି। କହିଲା, ରେ ଶଙ୍କର, ଆଜି ଆମେ ଗୋଟେ ପ୍ରାକ୍ଟିକାଲ କରିବା। ଆଉ ଶଙ୍କର, ବୁଝିପାରୁଛୁ ଟି? ତୁ ଆସେ, ପ୍ରାକ୍ଟିକାଲ କରିବା। ଶଙ୍କର ଆସିଲା ସାର୍ଙ୍କ ପାଖକୁ। ସାର୍ କ'ଣ କଲେ, ଗୋଟେ ଟ୍ରାଇପଡ଼ ଷ୍ଟାଣ୍ଡଟେ ଆଣିଲେ। ଟ୍ରାଇପଡ଼ ଷ୍ଟାଣ୍ଡ, ତାର ତିନିଟା ପାଦ ଅଛି, ଦେଖ, ତିନିଟା ପାଦ ଉପରେ ଗୋଟେ କ'ଣ ଅଛି ନା ଯାହା ଉପରେ ଆମେ ରଖିପାରିବା ଏଠି ଜାଲି ଜାଲିକା। ତାପରେ ସାର୍ କ'ଣ କରିଛନ୍ତି, ଗୋଟିଏ ତମ୍ବା ପାତିଆ ଆଉ ଷ୍ଟିଲ୍ ପାତର ଗୋଟେ ଛୋଟ ଗିନା, ତମ୍ବା ଆଉ କଂସାର ଗୋଟେ ଗିନା ରଖିଛନ୍ତି ଏମିତି, ବୁଝିପାରୁଛ ନା ନାଇଁ? ତଳେ ଗୋଟେ ସ୍ପିରିଟ୍ ଲ୍ୟାମ୍ପ ଜଳେଇଛନ୍ତି। ସାର୍ ଜଳେଇଲେଣି, ଆସି ଶଙ୍କର ବି ଛିଡ଼ା ହେଇଛି। ତାପରେ କ'ଣ କଲେ ସାର୍, ଏଇଠି ଆରି ଉପରେ ଗିନା ଉପରେ କିଛି ଗନ୍ଧ କର୍ପୂର ଆଣି ଅଳ୍ପ ଟିକେ ରଖିଥିଲେ। ଆଉ ତାପରେ ଗୋଟେ କାହାଳିଟେ ଆଣିକିରି, ପ୍ଲାଷ୍ଟିକ କାହାଳି, ତାକୁ ଓଲଟା ଘୋଡ଼େଇ ଦେଲେ। ଦେଖୁନ, ଘୋଡ଼େଇ ହେଇଛି ନା ଘୋଡ଼େଇ ହେଇନି ଏଠି କାହାଳିଟା? ଏଇ ଯୋଉ କାହାଳି ଘୋଡ଼େଇଲେ, ତଳୁ ଏ ଗରମ ହଉଛି ଗିନାଟା, ବର୍ତ୍ତମାନ ଆ ଦେହରେ ଗରମ ହଉଛି ଗିନା। ଇଏ ଗିନା ଗରମ ହେଇକିରି କିଛି ସମୟ ଗରମ ହେଲା ପରେ ଆକୁ ସାର୍ ବନ୍ଦ କରିଦେଲେ। କାହାକୁ? ଯୋଉ ସ୍ପିରିଟ୍ ଲ୍ୟାମ୍ପ ଥିଲା, ଯୋଉ ଜଳୁଥିଲା, ତାକୁ ବନ୍ଦ କରିଦେଲେ। ଗିନା ଗରମ ହେଇଯାଇଛି, ଆ ଭିତରେ ଗନ୍ଧ କର୍ପୂର ଥିଲା, ଗନ୍ଧ କର୍ପୂର ଗରମ ହେଇଯାଇଛି। ଗରମ ହେଇକି ଇଏ କ'ଣ କରୁଛି, ଯେତେବେଳେ ସାର୍ ଗରମ କଲେ ଏପଟୁ ଏପଟେ କ'ଣ କଲେ, କିଛି ତୁଳା ଆଣିକି ଓଦା ଟିକେ କରିକିରି ଏଇ ଯୋଉ କାହାଳି ବା ଫନେଲ ଚାରିପଟ ଟିକେ ଟିକେ ଓଦା କନା, ଓଦା ଏ ଯୋଉ ତୁଳା ମାରିଦେଲେ। କାହିଁକି ନା ଏଥିରେ ଥଣ୍ଡା ଟିକେ ହେଇଯିବ, ଏଇ ଯୋଉ କାହାଳିଟା ଟିକେ ପୁରା ଥଣ୍ଡା ହେଇଯିବ, ବୁଝିପାରିଲ? ଯେମିତି କିଛି ସମୟ ଗଲା, କହିଲା, ଆରେ ଶଙ୍କର, ଦେଖିଲୁ ଆ ଭିତରେ କ'ଣ ହେଇଛି କିରେ? ନା ସାରେ, ଆଉ ଗନ୍ଧ କର୍ପୂର ନାହିଁ ତା ଭିତରେ। ସାର୍, ଗନ୍ଧକର୍ପୂର ନାହିଁ, କୁଆଡ଼େ ଗଲା? ଆରେ ସତରେ ତ ଗନ୍ଧକର୍ପୂର ନାହିଁ, କ'ଣ ଗନ୍ଧକର୍ପୂର କୁଆଡ଼େ ପଳେଇଛି? ସେ ତ ଦେଖିଲା କି ସାର୍ ଗନ୍ଧକର୍ପୂର ନାହିଁ, ଗନ୍ଧକର୍ପୂର କୁଆଡ଼େ ଯାଇଛି? ସାର୍ ତ କ'ଣ କଲେ, ଏଇଟାକୁ ଉଠେଇ ଆଣିଲେ, କାହାଳିଟାକୁ ଉଠେଇ ଆଣିଲେ। ଉଠେଇ ଆଣିକି ଦେଖେଇଲେ, କହିଲେ, ଆରେ ଶଙ୍କର, ଦେଖିଲା ଭିତରେ କ'ଣ ଅଛି? କାହାଳି ଭିତରେ ଇଏ ଦି ପାଖରେ ଏମିତି ଗନ୍ଧ କର୍ପୂର ବିନ୍ଦୁ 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 ଦେଇକି ଲାଗିଯାଇଛି।
ବୁଝିପାରିଲ ନା ବୁଝିପାରିଲନି? ତାହେଲେ ପିଲେ, ଶଙ୍କରକୁ ସାରେ ପଚାରିଲେ, କହିଲେ, ଆରେ ଶଙ୍କର, ଗନ୍ଧକର୍ପୂର ଥିଲା କ'ଣ କଠିନ ପଦାର୍ଥ? ଆମେ ପଦାର୍ଥ ପଢ଼ିଥିଲେ କଠିନ, ତରଳ, ଗ୍ୟାସୀୟ। ଇଏ ଯେଉଁ କଠିନ ପଦାର୍ଥ ଯେତେବେଳେ ଏଠି ଆସିକିରି କ'ଣ ହେଇକି ଅଛି ନା କଠିନ ହେଇଯାଇଛି ନା, କଠିନ ପଦାର୍ଥ ଏଠି କଠିନ ଅବସ୍ଥାରେ କେମିତି ଗଲା? ପ୍ରଥମେ କ'ଣ ହେଇଥାନ୍ତା? ତରଳି ଥାନ୍ତା, ତରଳିକି ପୁଣି ବାଷ୍ପକୁ ଯାଇଥାନ୍ତା, ବାଷ୍ପକୁ ଯାଇ ପୁଣି ଥଣ୍ଡା ହେଇଥିଲେ କଠିନ ହେଇଥାନ୍ତା ନା। ଆଉ ବର୍ତ୍ତମାନ କଠିନ ସିଧାର୍ଥ କଠିନ ପଦାର୍ଥ ଉଡ଼ିକି ପଳେଇଲା ନା, କ'ଣ ଅଦ୍ଭୁତ କଥା ନା? ନା, ଏଠି କଠିନ ପଦାର୍ଥ କ'ଣ ହେଇଛି? ଆଉ ତରଳିନି, ସିଧା କ'ଣ ହେଇଛି? କଠିନ ପଦାର୍ଥ ବାଷ୍ପରେ ପରିଣତ ହେଇଯାଇଛି। ଯେତେବେଳେ ସିଧା ବାଷ୍ପରେ ପରିଣତ, ବାଷ୍ପ ଯାଇ କୋଉଠି ଲାଗିଛି? ମାଡ଼ ହେଇଛି, ଏଇ କାହାଳିରେ ମାଡ଼ ହେଇଛି। ଯେତେବେଳେ କାହାଳିରେ ମାଡ଼ ହେଇଛି, କାହାଳି ଥଣ୍ଡା ଅଛି। ଯେହେତୁ ବାଷ୍ପ ଥଣ୍ଡା ହେଇଯାଇଛି, ବାଷ୍ପଟା ଗରମ ହେଇଛି। ଯେମିତି ଉପର କାହାଳି ଥଣ୍ଡା ଥିଲା, ଆମେ ଯେଉଁ ତୁଳାରେ ମାରିଥିଲେ ପାଣି, ଇଏ ବାଷ୍ପ କ'ଣ ସାଙ୍ଗେ ସାଙ୍ଗେ କଠିନ ପଦାର୍ଥ ହେଇଯାଇଛି। ଆଉ ବୁଝିପାରିଲ? ତେଣୁ ଇଏ ଗନ୍ଧ କର୍ପୂର କ'ଣ ହେଲା ନା ସିଧା କଠିନ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ପଳେଇଲା, ଇଏ ଆଉ ତରଳିନି। ତେଣୁ ଏଭଳି କେତେ ଗୁଡ଼ିଏ ପଦାର୍ଥ ଅଛନ୍ତି। ଆଉ କିଏ କିଏ ନା ଆୟୋଡିନ୍ ଅଛି, ଆମୋନିୟମ କ୍ଲୋରାଇଡ୍ ଅଛି। ଇଏ ସବୁ ପଦାର୍ଥ ମାନେ କ'ଣ କରନ୍ତି? କଠିନ ପଦାର୍ଥରୁ ସିଧା ତାପମାତ୍ରା ପାଇଲା ମାନେ ଗ୍ୟାସୀୟ ଅବସ୍ଥାରେ ପରିଣତ ହେଇଯାଏ। ଗ୍ୟାସୀୟ ଥଣ୍ଡା ହେଇଗଲେ କ'ଣ ହେଇଯିବ? କଠିନ ପଦାର୍ଥ ହେଇଯିବ। ଆଉ ତେଣୁ ଏମାନେ ସିଧା ଗ୍ୟାସୀୟ ଅବସ୍ଥାକୁ ପଳାନ୍ତି। ଏଭଳି ପଦାର୍ଥକୁ କ'ଣ କହନ୍ତି ନା ଉଦ୍ବାୟୀ ପଦାର୍ଥ। ଶଙ୍କର କହିଲା, ବଢ଼ିଆ କଥା ସାର୍, ମୁଁ ଜାଣିନଥିଲି। ତାହେଲେ ମୋ ବୋଉ ଯେଉଁ ଥୋଇଥିଲା କ'ଣ ନା ଗନ୍ଧକର୍ପୂର ଶାଢ଼ୀ ଭିତରେ, ସେ କ'ଣ ହେଇଛି? ସୂର୍ଯ୍ୟକିରଣ ପଡ଼ୁ ବା ସୂର୍ଯ୍ୟକିରଣ ନ ପଡ଼ୁ, ଆଲମାରି ଭିତରେ ତ ଗରମ ନୁହେଁ? ଯେମିତି ଆଲମାରି ଭିତରେ ଗରମ, କ'ଣ ହେଇଛି ନା ତାପମାତ୍ରା ବଢ଼ିଯାଇଛି। ସେ ସିଧା କ'ଣ ସେ ବାଷ୍ପରେ ପରିଣତ, ବାଷ୍ପରେ ପରିଣତ ହେଇକି ଯେତେବେଳେ ହେଇଯାଇଛି, ଘରେ ବୋଉମାନଙ୍କ ଶାଢ଼ୀ ଭିତରେ ଶାଢ଼ୀରେ ଏମିତି ପଡ଼ିଛି, ଇଏ ଶାଢ଼ୀ ଭିତରେ ଗନ୍ଧକର୍ପୂର ଥୁଆ ହେଇଛି। ଗନ୍ଧକର୍ପୂର କ'ଣ ଯେତେବେଳେ ଗରମ ହେଇକି କ'ଣ ବାଷ୍ପରେ ପରିଣତ ହେଇକିରି ଆ ଦେହରେ ସିଧା ବାଷ୍ପରେ ପରିଣତ, ପୁଣି କ'ଣ ହେଇଥିବ? ୟା ଭିତରେ ଲାଗିଯାଇଥିବ। ଆଉ କାଦେ ଲାଗିଥିବ? ଶାଢ଼ୀ ଭିତରେ ଲାଗିଯାଇଛି, ଆଉ ଦେଖାଯାଉନି ଆମକୁ। ଆଉ ବୁଝିପାରିଲ? ଆଉ ପୋକ ବି ତା ଯାଇନାହାନ୍ତି। ତେଣୁ ଏଭଳି ପଦାର୍ଥକୁ ଆମେ କ'ଣ କହିବା? ଉଦ୍ବାୟୀ ପଦାର୍ଥ। ତାହେଲେ ଉଦ୍ବାୟୀ ପଦାର୍ଥ କାହାକୁ କୁହନ୍ତି? ଯେଉଁ ପଦାର୍ଥ କଠିନ ଅବସ୍ଥାରୁ ସିଧାସଳଖ ଗ୍ୟାସୀୟ ଅବସ୍ଥାରେ ପରିଣତ ହୁଅନ୍ତି, ତରଳ ଅବସ୍ଥାକୁ ଆଉ ଯିବେନି। କେମିତି ଲେଖିବା ତାହେଲେ ଆମେ ଉଦ୍ବାୟୀ ପଦାର୍ଥ କାହାକୁ କହିବା? ଯେଉଁ ପଦାର୍ଥ ନା ସରି, ଯେଉଁ କଠିନ ପଦାର୍ଥ କୁ ଉତ୍ତପ୍ତ କଲେ ତରଳ ଅବସ୍ଥାକୁ ନ ଯାଇ, ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାରେ ପରିଣତ ହୁଏ, ଗ୍ୟାସୀୟ ଅବସ୍ଥାରେ ପରିଣତ ହୁଏ, ତାହାକୁ ଉଦ୍ବାୟୀ ପଦାର୍ଥ କୁହାଯାଏ। ବା ପଦାର୍ଥ କହନ୍ତି। ଉଦାହରଣ କ'ଣ କ'ଣ ହେଲା? ଗୋଟିଏ ହେଲା ଆମେ ନେଲେ ଗନ୍ଧକର୍ପୂର, ତାର ଇଂଲିଶ ହେଉଛି ନ୍ୟାପଥାଲିନ୍। ମନେ ରଖ, ନ୍ୟାପଥାଲିନ୍ ବାକୁ କହନ୍ତି ଗନ୍ଧ କର୍ପୂର। ବୁଝିପାରିଲ? ଦ୍ୱିତୀୟରେ ଆମୋନିୟମ କ୍ଲୋରାଇଡ୍, ଆମୋନିୟମ କ୍ଲୋରାଇଡ୍, ଆର ସଂକେତ ହେଉଛି NH4Cl। ଆଉ କ'ଣ ଅଛି? ଆୟୋଡିନ୍, ଆଉ କହନ୍ତି I2, NH4Cl। ଆଉଥରେ ଭଲ କି ଲେଖି ଦେଉଛି, NH4Cl। ବୁଝିପାରିଲା ବୋଲେ? ଇଏ ସବୁ ପଦାର୍ଥ ଗୋଟିଏ ଗୋଟିଏ ଉଦ୍ବାୟୀ ପଦାର୍ଥ। ଏମିତି ଅନେକ ଉଦ୍ବାୟୀ ପଦାର୍ଥ ବି ଆମେ ବ୍ୟବହାର, ଏଇ ଯେଉଁ ଉଦ୍ବାୟୀ ପଦାର୍ଥ ଗୁଡ଼ିକ ଆମେ ଅନେକ କାମରେ ଆମର ଆସେ। ତମେମାନେ ଦେଖିଥିବ, ତମର ଯାହାର ଲାଟ୍ରିନ୍ ଘରେ ଅଛି, ଭଲ ଲାଟ୍ରିନ୍, ଯେଉଁ ମାନେ ଟିକେ ପଇସା ପତ୍ର ଖର୍ଚ୍ଚ, ଲାଟ୍ରିନ୍ ବହୁତ ପରିଷ୍କାର ରଖନ୍ତି। ସେ ଲାଟ୍ରିନ୍ ସବୁବେଳେ ବାସ୍ନା ହେବାକୁ ସେଥିରେ ଓଡୋନିଲ୍ ବୋଲି ଗୋଟେ ରଖନ୍ତି। ସେ ଘର ଯାକ ସବୁବେଳେ ବାସ୍ନା ହୁଏ। ସେ ବି ଗୋଟେ ଉଦ୍ବାୟୀ ପଦାର୍ଥ, କାହିଁକି ସେ ତରଳେନି, ସିଧା ବାଷ୍ପରେ ପରିଣତ ହୁଏ। ଦେଖିବ, ଓଡୋନିଲ୍ ଆଜି ଥୁଆ ହେଲା, କିଛି ଦିନ ପରେ ଆଉ ଓଡୋନିଲ୍ ନଥିବ। ତମେମାନେ ସମସ୍ତେ ବୁଝିପାରିଲ? ତାହେଲେ ଉଦ୍ବାୟୀ ପଦାର୍ଥ କାହାକୁ କହନ୍ତି ନା ଯେଉଁ ପଦାର୍ଥ ବା କଠିନ ପଦାର୍ଥ ଯଦି ଆମେ ତାକୁ ଉତ୍ତପ୍ତ କରିବା ବା ତାପମାତ୍ରା ତାର ବଢ଼େଇବା ବା ତାକୁ ତାପ ଦବା, ସେ କ'ଣ ହବ? ତରଳ ଅବସ୍ଥାକୁ ଯିବନି, ତରଳିବନି, ସିଧା କଠିନ ପଦାର୍ଥ ଗ୍ୟାସୀୟ ଅବସ୍ଥାକୁ ପରିଣତ ହେଇଯିବ। ତାର କଠିନ ଅବସ୍ଥାଟା ସିଧା ଗ୍ୟାସୀୟ ଅବସ୍ଥାକୁ ପରିଣତ ହେଇଯିବ। ତାକୁ ଆମେ କ'ଣ କହିବା? ଉଦ୍ବାୟୀ ପଦାର୍ଥ। ବୁଝିପାରିଲ? ଏଇ ଛୋଟିଆ କଥା, ଆକୁ ତୁମେ ମନେ ରଖ, ତୁମ ଘରେ ମଧ୍ୟ ଏ କାମରେ ଆସେ, ପରୀକ୍ଷାରେ ବି ପଡ଼େ। ଗୋଟିଏ ଉଦ୍ବାୟୀ ପଦାର୍ଥର ଉଦାହରଣ ଦିଅ। ମୁଁ ବର୍ତ୍ତମାନ ପ୍ରଶ୍ନ ପଚାରୁଛି, ୟାକୁ ବୁଝିପାରିଲ? ତମେ ବର୍ତ୍ତମାନ ଘରେ ବସି ଇଏ ଭିଡ଼ିଓକୁ ଦେଖି ଇଏ ଚିତ୍ର ବି କରିବ, ବୁଝିବ। ବର୍ତ୍ତମାନ ମୁଁ ତମକୁ ପ୍ରଶ୍ନଟିଏ ପଚାରୁଛି, ଉତ୍ତର ଦବ। କ'ଣ ପ୍ରଶ୍ନ? ଗନ୍ଧକର୍ପୂର ଏକ ଡ୍ୟାସ୍ ପଦାର୍ଥ। କ'ଣ ଲେଖିବ? କ'ଣ ଲେଖିବ? ଉଦ୍ବାୟୀ ପଦାର୍ଥ। ଉତ୍ତର ହେଲା ଉଦ୍ବାୟୀ ପଦାର୍ଥ। ଦୁଇରେ, ଘରେ କେଉଁଠି କେଉଁଠି ଆମେ ଉଦ୍ବାୟୀ ପଦାର୍ଥ ମାନଙ୍କର ବ୍ୟବହାର କରିଥାଉ? ହେଲା। 3, ଶ୍ରୀ କର୍ପୂର ଏକ ଉଦ୍ବାୟୀ ପଦାର୍ଥ କି? 4, ପେଟ୍ରୋଲ ଏକ ଉଦ୍ବାୟୀ ପଦାର୍ଥ କି? ଏ ପ୍ରଶ୍ନ ଚାରିଟା ତୁମେ ଉତ୍ତର କର। ଯାହାକୁ ଏ ପ୍ରଶ୍ନର ଉତ୍ତର ଆସିଲା ସେ ସୁନା ପିଲା ହେଇଯିବ। ତଥାପି ତମକୁ ମୁଁ ଉତ୍ତର କହିଦେଉଛି, ତମେ ମୁଁ ଏନେ ଶେଷ ଉତ୍ତର କହୁଛି, ତମେ ପ୍ରଥମେ ଭାବିବ ଏ ଉତ୍ତର କ'ଣ ହବ। ଗନ୍ଧକର୍ପୂର ଏକ ଡ୍ୟାସ୍ ପଦାର୍ଥ ନା ଉଦ୍ବାୟୀ ପଦାର୍ଥ। ଘରେ କେଉଁଠି କେଉଁଠି ଆମେ ଉଦ୍ବାୟୀ ପଦାର୍ଥ ମାନେ ବ୍ୟବହାର କରିଥାଉ? କେଉଁଠି କେଉଁଠି କରିଥାଉ? ଏଇନେ କହିଲି ତମକୁ, ପାଇଖାନାରେ କରିଥାଉ, ଘରେ ଜିନିଷପତ୍ର ବା ଶାଢ଼ୀ ଲୁଗାପଟାକୁ ଆମେ ସାଇତି ରଖିବା ପାଇଁ କରିଥାଉ। ଶ୍ରୀକର୍ପୂର ଏକ ଉଦ୍ବାୟୀ ପଦାର୍ଥ କି? ହଁ, ଶ୍ରୀକର୍ପୂର କ'ଣ ପିଲେ ଜାଣିଛ? ଯେଉଁ ଘରେ ଆମର ଚନ୍ଦନ ଘୋରା ହୁଏ, ଠାକୁରଙ୍କୁ ଦିଆ ହୁଏ, ସେ ଶ୍ରୀକର୍ପୂର ତମେ ଆଣିବ, ତାକୁ ଦେଇ ବାହାର କଲେ ଶ୍ରୀକର୍ପୂର ଧୀରେ ଧୀରେ ଉଡ଼ିଯିବ। ଶ୍ରୀକର୍ପୂର ମଧ୍ୟ ଉଦ୍ବାୟୀ ପଦାର୍ଥ। ପେଟ୍ରୋଲ ଏକ ଉଦ୍ବାୟୀ ପଦାର୍ଥ କି? ନା, କାହିଁକିନା ପେଟ୍ରୋଲ ହେଉଛି ତରଳ ପଦାର୍ଥ, ଆଉ ତ କଠିନ ପଦାର୍ଥ ନା, ଉଦ୍ବାୟୀ କ'ଣ ହବ? ସେ ଯଦିଓ ଉଡ଼ିଯାଏ, ତରଳ ପଦାର୍ଥ ଉଡ଼ିଯାଏ ନା, କିନ୍ତୁ ତାର କଠିନ ଅବସ୍ଥା ଆମେ ଦେଖିଛେ ବା ଆମେ କଠିନ ଅବସ୍ଥାରେ ପରିଣତ କରୁଛେ। ତେଣୁ ପେଟ୍ରୋଲକୁ ଆମେ ଏକ ଉଦ୍ବାୟୀ ପଦାର୍ଥ କହିପାରିବା ନାହିଁ। ଏ କ୍ଲାସରେ ପିଲାମାନେ ଏତିକି ଛୋଟ ଭିଡ଼ିଓ, ଇଏ କଥାଟାକୁ ଭଲରେ ବୁଝିବ, ଉଦ୍ବାୟୀ ପଦାର୍ଥ କାହାକୁ କହନ୍ତି। ଠିକ ଅଛି, ଧନ୍ୟବାଦ।